1 ନମ୍ବର, ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଏବଂ ଆଇଏସ୍ସି ଦ୍ୱାଦଶ ପରୀକ୍ଷା ଫଳ। ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଏବଂ ଆଇଏସ୍ସି ଦ୍ୱାଦଶ ପରୀକ୍ଷା ଫଳ। ଶୁକ୍ରବାର ଅପରାହ୍ନ 3ଟାରେ ଏହି ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ଦେଶରେ ଆଇସିଏସ୍ଇର ପାସ୍ ହାର ଗତବର୍ଷଠାରୁ ବଢ଼ିଥିବା ଦେଖାଯାଇଛି। ଚଳିତ ବର୍ଷ ଆଇସିଏସ୍ଇ ଦଶମ ଶ୍ରେଣୀର ପାସ୍ ହାର 99.33% ଓ ଆଇଏସ୍ସି ଦ୍ୱାଦଶ ଶ୍ରେଣୀର ପାସ୍ ହାର 96.84% ଥିବାବେଳେ ଗତବର୍ଷ ଆଇସିଏସ୍ଇର ପାସ୍ ହାର 98.54% ଏବଂ ଆଇଏସ୍ସି ପାସ୍ ହାର 96.52% ଥିଲା। ଘୋଷିତ ଫଳାଫଳ ଅନୁଯାୟୀ ଆଇସିଏସ୍ଇ ମୋଟ 2,06,525 ଜଣ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପରୀକ୍ଷାରେ ପାସ୍ କରିଥିବା ବେଳେ 1377 ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ସେହିଭଳି ଆଇଏସ୍ସି ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ 85,611 ଜଣ ପାସ୍ କରିଥିବା ବେଳେ 2798 ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ତେବେ କୋଭିଡ ପରିସ୍ଥିତି ପାଇଁ ଚଳିତ ବର୍ଷ ଆଇସିଏସ୍ଇ ଓ ଆଇଏସ୍ସିର ମେରିଟ୍ ତାଲିକା ପ୍ରକାଶ ପାଇବ ନାହିଁ। 2 ନମ୍ବର, କରୋନା ମୁକାବିଲା ପାଇଁ ଏଣିକି 8000 ଟେଷ୍ଟ ପାଇଁ ନିଷ୍ପତ୍ତି। ଓଡ଼ିଶାରେ ଦିନକୁ ଦିନ ଅଧିକରୁ ଅଧିକ ବିସ୍ଫୋରକ ରୂପ ଧାରଣ କରୁଛି କରୋନା। ପ୍ରତିଦିନ ମୁଣ୍ଡ ନେଇ ଚାଲିଛି। ଏହାର ମୁକାବିଲା ପାଇଁ ରାଜ୍ୟକୁ ଆଉ 1 ଲକ୍ଷ ଆଣ୍ଟିଜେନ୍ କିଟ୍ ଆଣିବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟରେ ପ୍ରତିଦିନ 2000 ଆଣ୍ଟିଜେନ୍ ଓ 6000 RT-PCRକୁ ମିଶାଇ ଦୈନିକ 8ରୁ 9 ହଜାର ପରୀକ୍ଷା ପାଇଁ ଯୋଜନା ହୋଇଛି ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ କୁମାର ପରିଡ଼ା କହିଛନ୍ତି। ସେପଟେ ରୋଗୀଙ୍କ ଚିକିତ୍ସା ଲାଗି କଟକ ଏସ୍ସିବିକୁ ପ୍ଲାଜମା ଥେରାପିର ହବ୍ କରାଯିବାକୁ ନିଷ୍ପତ୍ତି ହୋଇଥିବା ନେଇ ଲୋକସେବା ଭବନରେ ଅନୁଷ୍ଠିତ ବୈଠକ ପରେ ସୂଚନା ଦେଇଛନ୍ତି। ଓଡ଼ିଶା ଉପରେ ଦିନକୁ ଦିନ ଭାରି ପଡୁଛି କରୋନା। ହାତରୁ ଖସିବାରେ ଲାଗିଛି ସ୍ଥିତି। ରାଜ୍ୟରେ ଏବେ ପ୍ରତିଦିନ ମୃତ୍ୟୁର ତାଣ୍ଡବ ରଚୁଛି କରୋନା। ଶୁକ୍ରବାର ପୁଣି ନେଇଛି ଚାରି ମୁଣ୍ଡ। ମୃତ୍ୟୁବରଣ କରିଥିବା ଲୋକଙ୍କ ଭିତରୁ ଜଣେ 58 ବର୍ଷୀୟ ବ୍ୟକ୍ତିଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କ ବୟସ 50ରୁ କମ୍। ଜଣଙ୍କ ବୟସ ମାତ୍ର 32 ବର୍ଷ। 3 ନମ୍ବର, ଜଳଜୀବନ ମିଶନରେ ସାମିଲ ହେବେ ପ୍ରବାସୀ ଶ୍ରମିକ। ଲକଡାଉନ ଯୋଗୁଁ ଦେଶର ବିଭିନ୍ନ ସହରରୁ ଫେରିଥିବା ପ୍ରବାସୀ ଶ୍ରମିକମାନେ ଗାଁରେ ରହି ଲୋକମାନଙ୍କର ତୃଷ୍ଣା ମେଣ୍ଟାଇବେ। ଅର୍ଥାତ୍ କେନ୍ଦ୍ର ସରକାରଙ୍କ ଜଳଜୀବନ ମିଶନ ଯୋଜନାରେ ସେମାନଙ୍କୁ ସାମିଲ କରାଯିବ। ଜଳଜୀବନ ମିଶନର ଲକ୍ଷ୍ୟ ହେଉଛି ଦେଶର ପ୍ରତ୍ୟେକ ଘରେ, ବିଶେଷ କରି ଗ୍ରାମାଞ୍ଚଳରେ ପାଇପ୍ ପାଣି ସଂଯୋଗ କରିବା। 2024 ମସିହା ସୁଦ୍ଧା ଏହି ଲକ୍ଷ୍ୟ ପୂରଣ କରିବା ପାଇଁ ସମୟସୀମା ଧାର୍ଯ୍ୟ କରାଯାଇଛି। ଗ୍ରାମୀଣ କମିଟି ଜରିଆରେ ଏହି କାର୍ଯ୍ୟ ସମ୍ପାଦନ କରାଯିବ। ଫଳରେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରବାସୀ ଶ୍ରମିକମାନଙ୍କୁ ସାମିଲ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। 4 ନମ୍ବର, ରତ୍ନ ସିଂହାସନରେ ପଛ ପାଖରେ ଗାତ। ରତ୍ନ ସିଂହାସନର ପଦ୍ମ ପାଖୁଡ଼ାରୁ ପଥର ଅପସାରଣ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଥମି ନାହିଁ। ଏମିତି ସମୟରେ ପୁଣି ଏକ ଚାଞ୍ଚଲ୍ୟକର ଅଭିଯୋଗ ସାମ୍ନାକୁ ଆସୁଛି। ମହାପ୍ରଭୁଙ୍କ ସିଂହାସନ ପଛଭାଗ ଚଟାଣରେ ଏକାଧିକ ଗର୍ତ୍ତ କରାଯାଇଥିବା ଅଭିଯୋଗ ହୋଇଛି। ଡ୍ରିଲ୍ କରାଯାଇ ଏହି ଗାତ ହୋଇଛି ଓ ପରେ ସିମେଣ୍ଟ ଓ କଳା ରଙ୍ଗ ଦେଇ ଏହାକୁ ସମାନ କରାଯାଇଥିବା ନେଇ କିଛି ସେବକ ଅଭିଯୋଗ କରିଛନ୍ତି। ସେବକମାନଙ୍କ ଅଭିଯୋଗ ହେଲା, ରତ୍ନ ସିଂହାସନ ପଦ୍ମ ପାଖୁଡ଼ାରୁ ପଥର ଅପସାରଣ ପ୍ରସଙ୍ଗ ନେଇ ତୁମ୍ବି ତୋଫାନ ହେବା ପରେ ଗତକାଲି କିଛି ସେବକ କୌତୂହଳବଶତଃ ରତ୍ନବେଦୀ ପଛପାଖ ଦୀପ ଲଗାଇ ଯାଞ୍ଚ କରିଥିଲେ। ପଛପାଖରେ କିଛି ଗାତ ହୋଇ ପରେ ସିମେଣ୍ଟ ଦେଇ ସମାନ କରାଯାଇଥିବା ସେମାନେ ଦେଖିଥିଲେ। ତେବେ ଏହି ଖବର ଗଣମାଧ୍ୟମ ସାମ୍ନାକୁ ଆସିବା ପରେ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ କମ୍ପନ ସୃଷ୍ଟି ହେଲାଣି। ଘଟଣାର ତୁରନ୍ତ ତଦନ୍ତ ଓ ଯାଞ୍ଚର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି। 5 ନମ୍ବର, ନିଜର ପକ୍ଷ ରଖିବାକୁ ନିଷିଦ୍ଧ ଚୀନ୍ ଆପ୍ଗୁଡ଼ିକୁ 3 ସପ୍ତାହ ସମୟ ଦେଲେ ସରକାର। ଭାରତ ସରକାର ଗତ ମାସରେ ନିଷିଦ୍ଧ ଚୀନ୍ ମୋବାଇଲ ଆପ୍ କମ୍ପାନୀମାନଙ୍କୁ ନିଜ ନିଜର ପକ୍ଷ ରଖିବାକୁ 3 ସପ୍ତାହ ଦେଇଛନ୍ତି। ସରକାରଙ୍କ ପକ୍ଷରୁ ଏସବୁ କମ୍ପାନୀଗୁଡ଼ିକୁ ନିଜ ସମ୍ପର୍କରେ ସବିଶେଷ ତଥ୍ୟ ପ୍ରଦାନ ପାଇଁ କେତେକ ପ୍ରଶ୍ନ ପଚରାଯାଇଛି। 3 ସପ୍ତାହ ମଧ୍ୟରେ ଏସବୁ ପ୍ରଶ୍ନର ଉତ୍ତର ପ୍ରଦାନ କରିବାକୁ କୁହାଯାଇଛି। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ପକ୍ଷରୁ ଏସବୁ ପ୍ରଶ୍ନ ତାଲିକା ଚୀନ୍ ଆପ୍ କମ୍ପାନୀମାନଙ୍କୁ ପ୍ରଦାନ କରାଯାଇଛି। ପଚରାଯାଇଥିବା ପ୍ରଶ୍ନଗୁଡ଼ିକ ମଧ୍ୟରେ ରହିଛି ସେମାନଙ୍କ ଆର୍ଥିକ ଓ ପରିଚାଳନାଗତ ଢାଞ୍ଚା, କେଉଁ ଦେଶର କମ୍ପାନୀ, ଡାଟା ସୁରକ୍ଷା ପଦ୍ଧତି, ସୁରକ୍ଷା ପଦ୍ଧତି ଇତ୍ୟାଦି। ସେମାନଙ୍କ ସ୍ପଷ୍ଟୀକରଣ ଓ ଉତ୍ତରରେ ସନ୍ତୁଷ୍ଟ ହେଲେ ସରକାର ସେମାନଙ୍କ ଉପରୁ ନିଷେଧାଜ୍ଞା ସମ୍ପର୍କରେ ପୁନର୍ବିଚାର କରିପାରନ୍ତି। ଏହି ଚୀନ୍ ଆପ୍ଗୁଡ଼ିକର ପକ୍ଷ ଶୁଣିବାକୁ ସରକାର ଏକ ବିଶେଷଜ୍ଞ ଦଳ ଗଠନ କରିଛନ୍ତି। 6 ନମ୍ବର, ବାୟୁବାହୀ ପରେ କୋଭିଡ-19କୁ ନେଇ ମିଳିଲା ଆଉ ଏକ ବଡ଼ ପ୍ରମାଣ। ସମ୍ପ୍ରତି ସମଗ୍ର ବିଶ୍ୱ ପାଇଁ ଆତଙ୍କର କାରଣ ସାଜିଥିବା ନୋଭେଲ କରୋନା ଭାଇରସ ବା କୋଭିଡ-19 ମହାମାରୀକୁ କେନ୍ଦ୍ର କରି ଏବେ ନୂଆ ନୂଆ ତଥ୍ୟ ଓ ପ୍ରମାଣ ସବୁ ସାମ୍ନାକୁ ଆସିବାରେ ଲାଗିଛି। କୋଭିଡ-19 ଭୂତାଣୁ ବାୟୁବାହୀ ବା ବାୟୁମଣ୍ଡଳରେ ବିସ୍ତାରିତ ହୋଇ ମଧ୍ୟ ସଂକ୍ରମଣ ଘଟାଇପାରେ ବୋଲି ଗତ 2 ଦିନ ତଳେ ଜଣାପଡ଼ିଥିବା ବେଳେ ଆଜି କୋଭିଡ-19 ଭୂତାଣୁକୁ ନେଇ ସାମ୍ନାକୁ ଆସିଛି ଆଉ ଏକ ବଡ଼ ତଥ୍ୟ।
କୋଭିଡ-19କୁ ନେଇ ମିଳିଥିବା ଏହି ନୂତନ ତଥ୍ୟରୁ ଜାଣିବାକୁ ମିଳିଛି ଯେ କୋଭିଡ-19 ଦ୍ୱାରା ସଂକ୍ରମିତ ହୋଇଥିବା ଗର୍ଭବତୀ ମହିଳାମାନଙ୍କର ଗର୍ଭସ୍ଥ ଶିଶୁ ମଧ୍ୟ କୋଭିଡ-19 ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଥାଏ ଏବଂ ଏମାନଙ୍କ ଗର୍ଭରୁ ଜନ୍ମିତ ଶିଶୁ ମଧ୍ୟ କୋଭିଡ-19 ଦ୍ୱାରା ସଂକ୍ରମିତ ହୋଇଥାଏ। ଏନେଇ ଏବେ ଦୃଢ଼ ପ୍ରମାଣ ପାଇଛନ୍ତି କୋଭିଡ-19 ଉପରେ ପରୀକ୍ଷା ନିରୀକ୍ଷା ଜାରି ରଖିଥିବା ଏକ ଗବେଷକ ଗୋଷ୍ଠୀ। 7 ନମ୍ବର, ଘୋଷଣା ହୋଇନି ଦଶମ ଦ୍ୱାଦଶ ପରୀକ୍ଷା ଫଳ ତାରିଖ, ସିବିଏସ୍ଇ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇର ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୋସିଆଲ ମିଡିଆରେ ଏକ ନକଲି ଘୋଷଣାନାମା ଘୁରି ବୁଲୁଛି। ଏନେଇ ସିବିଏସ୍ଇ ଆଜି ଏକ ବିଜ୍ଞପ୍ତି ପ୍ରକାଶ କରି ସ୍ପଷ୍ଟୀକରଣ ଦେଇଛି। ବିଜ୍ଞପ୍ତିରେ ବୋର୍ଡ ଉଲ୍ଲେଖ କରିଛି, ସିବିଏସ୍ଇ କୌଣସି ପରୀକ୍ଷା ଫଳ ପ୍ରକାଶ ତାରିଖ ଘୋଷଣା କରିନାହିଁ। ତାରିଖ ଘୋଷଣା ହେଲେ ସିବିଏସ୍ଇର ଅଫିସିଆଲ ସାଇଟ୍ କିମ୍ବା ସୋସିଆଲ ମିଡିଆ ଆକାଉଣ୍ଟରେ ପ୍ରକାଶ ପାଇବ ବୋଲି ଜନସାଧାରଣଙ୍କୁ ଅବଗତ କରିଛି। 8 ନମ୍ବର, ପୁଣି ପ୍ରାଣ ହରାଇଲେ 4 ଆକ୍ରାନ୍ତ। ରାଜ୍ୟରେ କରୋନା ଯୋଗୁଁ ମୃତ୍ୟୁ ସଂଖ୍ୟା 56କୁ ବୃଦ୍ଧି। ଶୁକ୍ରବାର ରାଜ୍ୟରେ ସର୍ବାଧିକ 755 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 4 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। 4 ଜଣ ଯାକ ମୃତକ ଗଞ୍ଜାମ ଜିଲ୍ଲାର ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନେ ସମସ୍ତେ ପୁରୁଷ ବୋଲି ଜଣାଯାଇଛି। ସେମାନଙ୍କ ବୟସ ଯଥାକ୍ରମେ 32, 41, 48 ଓ 58। 41 ବର୍ଷୀୟ ବ୍ୟକ୍ତି ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। 48 ବର୍ଷୀୟ ବ୍ୟକ୍ତି ଓ 32 ବର୍ଷୀୟ ଯୁବକ ପୂର୍ବରୁ ମଧୁମେହରେ ପୀଡ଼ିତ ଥିଲେ ବୋଲି ଜଣାଯାଇଛି। ଏହାଫଳରେ ସମଗ୍ର ରାଜ୍ୟରେ କରୋନା ଯୋଗୁଁ ମୃତ୍ୟୁ ସଂଖ୍ୟା 56ରେ ପହଞ୍ଚିଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 34ରେ ପହଞ୍ଚିଲାଣି। କଟକରେ ଏହି ସଂଖ୍ୟା 5 ହୋଇଛି। ସେହିଭଳି ଖୋର୍ଦ୍ଧା ଜିଲ୍ଲାରେ 8 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ପୁରୀ, ବରଗଡ଼, ସୁନ୍ଦରଗଡ଼, ଅନୁଗୁଳ, ଯାଜପୁର, ଗଜପତି, ରାୟଗଡ଼ା, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ କରୋନା ପଜିଟିଭଙ୍କର ମୃତ୍ୟୁ ହୋଇଛି। 9 ନମ୍ବର, ଏସ୍ଆର୍ଇ ଜିଲ୍ଲା ତାଲିକାରୁ ବାଦ୍ ପଡ଼ିଲା ନକ୍ସଲ ପ୍ରଭାବିତ 5ଟି ଜିଲ୍ଲା। ନକ୍ସଲ ପ୍ରଭାବିତ ସୁରକ୍ଷା ସମ୍ପର୍କିତ ଖର୍ଚ୍ଚ ଏସ୍ଆର୍ଇ ଜିଲ୍ଲା ତାଲିକାରୁ 5ଟି ଜିଲ୍ଲା ବାଦ୍ ପଡ଼ିଥିବା ନେଇ ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଅଭୟ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଏହାକୁ ରାଜ୍ୟ ସରକାରଙ୍କ ଅନୁମୋଦନ ମିଳିଥିବା ନେଇ ବି ସେ ସୂଚନା ଦେଇଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର 5ଟି ଜିଲ୍ଲା ଯଥା ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଏବଂ ନୟାଗଡ଼କୁ ଏସ୍ଆର୍ଇ ଯୋଜନାରୁ ବାଦ୍ ଦେବାକୁ ଅନୁମୋଦନ କରିଛନ୍ତି। ଏସବୁ ଜିଲ୍ଲାରେ ସୁରକ୍ଷା ସ୍ଥିତିରେ ସୁଧାର ଆସିବା ପରେ ପଦକ୍ଷେପ ନିଆଯାଇଥିବା ପୁଲିସ ମହାନିର୍ଦ୍ଦେଶକ ଅଭୟ କହିଛନ୍ତି। ପୂର୍ବରୁ 2018 ମସିହା ଏପ୍ରିଲ ମାସରେ ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଗଜପତି ଏବଂ ଗଞ୍ଜାମକୁ ମାଓବାଦୀ କାର୍ଯ୍ୟକଳାପରୁ ମୁକ୍ତ ଘୋଷିତ କରାଯାଇଥିଲା ଏବଂ ସେହି ଜିଲ୍ଲାଗୁଡ଼ିକୁ କେନ୍ଦ୍ର ସରକାରଙ୍କ ଏହି ଯୋଜନାରୁ ବାଦ୍ ଦିଆଯାଇଥିଲା। ଏହାଫଳରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 11 ଜିଲ୍ଲା ନକ୍ସଲ ପ୍ରଭାବ ମୁକ୍ତ ହୋଇପାରିଛି। 10 ନମ୍ବରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। 10 ନମ୍ବର, ସାରା ଦେଶରେ ଖୁବ୍ ଶୀଘ୍ର ସେରୋ ସର୍ଭେଲାନ୍ସ ସର୍ଭେ ICMR। କୋଭିଡ-19 ସଂକ୍ରମଣର ଗତି ନିର୍ଦ୍ଧାରଣ କରିବା ପାଇଁ ଭାରତୀୟ ଭେଷଜ ଗବେଷଣା ପରିଷଦ ICMR ସାରା ଦେଶରେ ଖୁବ୍ ଶୀଘ୍ର ସେରୋ ସର୍ଭେଲାନ୍ସ ସର୍ଭେ ଆରମ୍ଭ କରିବାକୁ ଯୋଜନା କରୁଛି। ଲୋକମାନଙ୍କ ମଧ୍ୟରେ କୋଭିଡ-19 ସଂକ୍ରମଣର ଗତି ନିର୍ଦ୍ଧାରଣ କରିବା ପାଇଁ ଏହି ସର୍ଭେ କରାଯିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ଗତ ମେ ମାସରେ ICMR ପକ୍ଷରୁ ସେରୋ ସର୍ଭେ କରାଯାଇ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା, ଯାହାର ପରୀକ୍ଷା ଜାରି ରହିଛି। ପୂର୍ବରୁ ICMR କହିଥିଲା, 83ଟି ଜିଲ୍ଲାର ସାମ୍ପଲ ସର୍ଭେ ମଧ୍ୟରୁ 65ଟି ଜିଲ୍ଲାରେ ସେରୋ ସର୍ଭେଲାନ୍ସ ରିପୋର୍ଟ ବାହାରିଛି, ଯେଉଁଥିରେ 73% ଲୋକଙ୍କ ମଧ୍ୟରେ ଭୂତାଣୁ ଥିବା ଜଣାପଡ଼ିଛି। ଦିଲ୍ଲୀସ୍ଥିତ ଜାତୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ର ପକ୍ଷରୁ ଗତ ଜୁନ୍ 27 ତାରିଖରୁ ଜୁଲାଇ 5 ତାରିଖ ପର୍ଯ୍ୟନ୍ତ କରାଯାଇଥିବା ସେରୋ ସର୍ଭେ ରିପୋର୍ଟ ବାହାରି ନାହିଁ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ଦେଶବ୍ୟାପୀ କୋଭିଡ-19 ଭୂତାଣୁ ସଂକ୍ରମଣ ମୁକାବିଲା କରିବାରେ ଦେଶ ସଠିକ୍ ପଦକ୍ଷେପ ନେଉଛି। ଅନ୍ୟ ଦେଶ ତୁଳନାରେ ଆମ ଦେଶରେ ସଂକ୍ରମଣ ଓ ମୃତ୍ୟୁହାର କମ୍ ରହିଛି। 11 ନମ୍ବର, ଏଣିକି ଟେଲି ମେସେଞ୍ଜରରେ ଆସିବ ସମନ। ଏଣିକି ହ୍ୱାଟ୍ସଆପ୍, ଇମେଲ୍, ଫ୍ୟାକ୍ସ ଏବଂ ଅନ୍ୟାନ୍ୟ ଟେଲିମେସେଞ୍ଜର ଯୋଗେ ସୁପ୍ରିମକୋର୍ଟ ନୋଟିସ୍ ପଠାଇବେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଶରଦ ଚନ୍ଦ୍ର ବବଡେ ଆଜି ଏହା କହିଛନ୍ତି। ଅନେକ କ୍ଷେତ୍ରରେ ଡାକ ଯୋଗେ କିମ୍ବା ଡାକ ଅଧିକାରୀ ସମନ ପହଞ୍ଚାଇବା ସମ୍ଭବ ହେଉନାହିଁ, ତେଣୁ ଅନେକ ମାମଲା ପେଣ୍ଡିଂ ରହିଯାଉଛି। ଏସବୁକୁ ନଜରରେ ରଖି ଏଣିକି ତତ୍କ୍ଷଣାତ ନୋଟିସ୍ ବା ସମନ ପଠାଇବା ପାଇଁ ହ୍ୱାଟ୍ସଆପ୍, ଇମେଲ୍, ଫ୍ୟାକ୍ସ ଯୋଗେ ଦିଆଯିବ ବୋଲି ସିଜେଆଇ କହିଛନ୍ତି। ଏଥିସହ କରୋନା ମହାମାରୀ ପାଇଁ ବ୍ୟାଙ୍କ ଚେକ୍ର ଅବଧି ବଢ଼ାଇବାକୁ ଆରବିଆଇକୁ କହିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍.ଏ. ବବଡେ, ଏ.ଏସ୍. ବୋପନ୍ନା ଏବଂ ସୁଭାଷ ରେଡ୍ଡି ଏହି ପ୍ରସଙ୍ଗରେ ଶୁଣାଣି କରି କହିଛନ୍ତି, ସମସ୍ତ ମାଧ୍ୟମକୁ ସୁରକ୍ଷିତ ବୋଲି ସୁନିଶ୍ଚିତ କରିବା ଦରକାର। 12 ନମ୍ବର, ଆଇଏନ୍ଏସ୍ ଚିଲିକାରେ ପାସିଂ ଆଉଟ୍ ପ୍ୟାରେଡ୍। ଆଇଏନ୍ଏସ୍ ଚିଲିକାରେ 1/2020 ବ୍ୟାଚ୍ ପାସ୍ ଆଉଟ୍ ଟ୍ରେନିଂ ସମାପ୍ତି ସମାରୋହ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି।
ଏହି ସମାରୋହରେ ଭାରତୀୟ ନୌସେନା ଏବଂ ଭାରତୀୟ ତଟରକ୍ଷୀ ବାହିନୀର 2471 ଅବ୍ ଇନିଟିଓ ଟ୍ରେନିଂ ପାଇଁ ପ୍ରଶିକ୍ଷଣ ଶେଷ ହୋଇଛି। ଆଇଏନ୍ଏସ୍ ଚିଲିକାର କମାଣ୍ଡିଂ ଅଫିସର କମୋଡର ରିତୁରାଜ ସାହୁ ପ୍ରଶିକ୍ଷାର୍ଥୀମାନଙ୍କୁ ପଦକ ଏବଂ ଟ୍ରଫି ପ୍ରଦାନ କରିଥିଲେ। କମୋଡର ସାହୁ ତାଙ୍କ ଅଭିଭାଷଣରେ ସ୍ନାତକୋତ୍ତର ପ୍ରଶିକ୍ଷାର୍ଥୀମାନଙ୍କୁ ଅଭିନନ୍ଦନ ଜଣାଇବା ସହ ସେମାନଙ୍କୁ କର୍ତ୍ତବ୍ୟ, ସମ୍ମାନ ଏବଂ ସାହସ, ନାଭାଲ କୋର ମୂଲ୍ୟବୋଧକୁ ଗର୍ବ ଏବଂ ବୃତ୍ତିଗତ ଦକ୍ଷତା ସହିତ ଦେଶ ତଥା ଭାରତୀୟ ନୌସେନାର ସେବା କରିବାକୁ ଅନୁରୋଧ କରିଛନ୍ତି। ସେ ପ୍ରଶିକ୍ଷଣ ଶେଷ ପିଲାମାନଙ୍କର ଗର୍ବିତ ପିତାମାତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ତାଲିମପ୍ରାପ୍ତ ପିଲାଙ୍କୁ ସଶସ୍ତ୍ର ବାହିନୀର କ୍ୟାରିୟର ପସନ୍ଦରେ ଦେଶର ସମ୍ମାନ ଏବଂ ଅଖଣ୍ଡତାର ପ୍ରକୃତ ରକ୍ଷକ ଭାବରେ ସମର୍ଥନ କରିଥିଲେ। କୋଭିଡ-19 ମହାମାରୀ ମଧ୍ୟରେ ନିଖୁଣ ତାଲିମ ନେଇ ଇଚ୍ଛାକୃତ ସାମରିକ ମାନ୍ୟତା ପାଇଥିବା ପ୍ରଶିକ୍ଷକମାନଙ୍କୁ ପ୍ରଶଂସା କରିଥିଲେ। 13 ନମ୍ବର, ବେକାରୀଙ୍କୁ ମାସିକ 750 ଟଙ୍କା ଭତ୍ତା ଦିଅନ୍ତୁ ସରକାର, ନିରଞ୍ଜନ। କରୋନା ମହାମାରୀର ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆର୍ଥିକ କଟକଣା ସହ ଆସନ୍ତା 2 ବର୍ଷ ଯାଏଁ ନୂଆ ନିଯୁକ୍ତି ଉପରେ କଟକଣା ଜାରି କରିବା ପରେ ବିରୋଧୀ କଂଗ୍ରେସ ଏଭଳି ପଦକ୍ଷେପର କଡ଼ା ସମାଲୋଚନା କରିଛି। ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଆଜି ନିଜ ଟ୍ୱିଟର ହ୍ୟାଣ୍ଡେଲରେ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି। ଏହି ମହାମାରୀ ଯୋଗୁଁ ସାଧାରଣ ଲୋକମାନେ ଆର୍ଥିକ ଅନଟନ ମଧ୍ୟରେ ଥିବା ଦର୍ଶାଇ ସେ ଆସନ୍ତା ଏକ ବର୍ଷ ପାଇଁ ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ବ୍ୟକ୍ତିଗତ ଟିକସ ଛାଡ଼ କରିବାକୁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ସେ ଲେଖିଛନ୍ତି, ସରକାର ଲୋକମାନଙ୍କୁ ରାଜ୍ୟର ଆର୍ଥିକ ସ୍ଥିତି ସମ୍ବନ୍ଧରେ ବାସ୍ତବ ତଥ୍ୟ ଦେବା ଉଚିତ ଏବଂ ବିଭିନ୍ନ ବିଭାଗରେ ଖାଲି ଥିବା ପଦବୀ ଉପରେ ଏକ ସର୍ଭେ କରିବା ଉଚିତ। ବିଭିନ୍ନ ଚାକିରି କ୍ଷେତ୍ରରେ ସରକାର ଓଡ଼ିଆ ଯୁବକମାନଙ୍କ ପାଇଁ 85% ସଂରକ୍ଷଣ ସହ ପ୍ରତ୍ୟେକ ବେକାର ଯୁବକଙ୍କୁ ସରକାର ମାସିକ 750 ଟଙ୍କା ଦେବାକୁ ସେ ପରାମର୍ଶ ଦେଇଛନ୍ତି। 14 ନମ୍ବର, କେରଳ ହାତୀ ମୃତ୍ୟୁ, ଓଡ଼ିଶା ସମେତ 12ଟି ରାଜ୍ୟକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। କେରଳ ହାତୀ ମୃତ୍ୟୁ ମାମଲାରେ ସୁପ୍ରିମକୋର୍ଟ କେରଳ ସମେତ 12ଟି ରାଜ୍ୟକୁ ନୋଟିସ୍ କରିଛନ୍ତି। ବନ୍ୟଜନ୍ତୁ ଏବଂ ଜାଲରେ ଫସାଇବାକୁ ହେଉଥିବା ପ୍ରୟାସକୁ ରୋକିବା ପାଇଁ ଏକ ଆବେଦନ ହୋଇଥିଲା। ଏହି ଆବେଦନର ଶୁଣାଣି କରି ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବବଡେ କେନ୍ଦ୍ର ସରକାରଙ୍କ ସମେତ 12ଟି ରାଜ୍ୟକୁ ନୋଟିସ୍ କରିଛନ୍ତି। CJI justice Bobde, justice A S Bopanna ଏବଂ ଜଷ୍ଟିସ୍ ସୁଭାଷ ରେଡ୍ଡୀଙ୍କ ଦ୍ୱାରା ଗଠିତ ତିନିଜଣିଆ ଖଣ୍ଡପୀଠ ଆଇନଜୀବୀ ଶୁଭମ ଅବସ୍ଥିଙ୍କ ଦ୍ୱାରା ଦାୟର ହୋଇଥିବା ଆବେଦନର ଶୁଣାଣି କରିଛନ୍ତି, ଯେଉଁଥିରେ ଖଣ୍ଡପୀଠ କହିଛନ୍ତି, ବନ୍ୟଜନ୍ତୁଙ୍କୁ ଧରିବା କିମ୍ବା ହତ୍ୟା କରିବା ପାଇଁ ଯେଉଁସବୁ ପନ୍ଥା ରହିଛି ସେସବୁ ଅସାମ୍ବିଧାନିକ। ଏହିସବୁ ଘଟଣାକୁ ଭବିଷ୍ୟତରେ ଏଡ଼ାଇବା ପାଇଁ ଏକ ଏସ୍ଓପି ଜାରି ହେବା ଦରକାର। ଏହି ଏସ୍ଓପି ତିଆରି କରିବା ପାଇଁ କେନ୍ଦ୍ର ସରକାର ସମେତ 12ଟି ରାଜ୍ୟକୁ ସୁପ୍ରିମକୋର୍ଟ ନୋଟିସ୍ କରିଛନ୍ତି, ଯେଉଁଥିରେ ଓଡ଼ିଶା ରହିଛି। 15 ନମ୍ବର, ସୁଶାନ୍ତ ସିଂ ରାଜପୁତ ହତ୍ୟା ପଛରେ ଦାଉଦ ଇବ୍ରାହିମ ଗ୍ୟାଙ୍ଗ। ବଲିଉଡ ସୁପରଷ୍ଟାର ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କରିଛନ୍ତି। ପୁଲିସ ଶବ ବ୍ୟବଚ୍ଛେଦ ବେଳେ ଏହା କହିଛି। ହେଲେ ଏହାକୁ ଆତ୍ମହତ୍ୟା ନୁହେଁ ବରଂ ହତ୍ୟା ବୋଲି କହିଛନ୍ତି ଦେଶର ପୂର୍ବତନ ଗୁଇନ୍ଦା ଅଧିକାରୀ ଏନ୍ କେ ସୋଧ। ଯୋଜନାବଦ୍ଧ ଭାବରେ ସୁଶାନ୍ତଙ୍କୁ ହତ୍ୟା କରାଯାଇଛି ବୋଲି ସେ କହିଛନ୍ତି। ପୂର୍ବତନ ର ଅଧିକାରୀଙ୍କ ଏହି ମନ୍ତବ୍ୟ ୟୁଟ୍ୟୁବରେ ଅପଲୋଡ ହୋଇଛି, ଯାହାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି। ତାଙ୍କ କହିବା ଅନୁଯାୟୀ, ଯଦିଓ ଦାଉଦ ମୁମ୍ବାଇରେ ରହୁନାହିଁ, ତଥାପି ମୁମ୍ବାଇକୁ ସେ ନିଜ ନିୟନ୍ତ୍ରଣରେ ରଖିଛି। ଲୋକବଳ, ଆର୍ଥିକ ବଳ ଇତ୍ୟାଦି ବ୍ୟବହାର କରି ଦେଶର ଆର୍ଥିକ ରାଜଧାନୀକୁ ସେ ନିଜ ଅଧୀନରେ ରଖିଛି। ସୁଶାନ୍ତ ସିଂ ମୃତ୍ୟୁ ପୂର୍ବରୁ 50ଟି ସିମ୍ କାର୍ଡ ବଦଳ କରିଥିଲେ। ନିକଟରେ ଏହି ଖବର ଆସିଥିଲା। ସୁଶାନ୍ତ ସିଂ ଏଭଳି କରିବା ପଛର କାରଣ ଦାଉଦର ବାରମ୍ବାର ଧମକ ବୋଲି ସୁଶାନ୍ତ କହିଛନ୍ତି। ଏହି ହତ୍ୟା ଜଣେ ପେସାଦାର ହତ୍ୟାକାରୀଙ୍କ ଦ୍ୱାରା ହୋଇଛି ବୋଲି ଏହି ପୂର୍ବତନ ର ଅଧିକାରୀ କହିଛନ୍ତି। ଆତ୍ମହତ୍ୟା ପୂର୍ବରୁ ସୁଶାନ୍ତଙ୍କ ଘରର ସିସିଟିଭି ବନ୍ଦ ହେବା, ଘରର ଡୁପ୍ଲିକେଟ୍ ଚାବି ନିଖୋଜ ହେବା ଆଦି ହତ୍ୟା ବୋଲି ଦର୍ଶାଉଥିବା ସେ କହିଛନ୍ତି। ଆଜି ଜୁଲାଇ ମାସ 11 ତାରିଖ ଶନିବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। 1 ନମ୍ବର ମେଷ। ହଠାତ୍ ପରିସ୍ଥିତି ବିଗିଡ଼ି ଯାଇଥିବା କାରଣରୁ ଭୁଲ ବୁଝାମଣା ଜନିତ ଅନ୍ୟମାନଙ୍କୁ ସନ୍ଦେହ ଚକ୍ଷୁରେ ଦେଖିପାରନ୍ତି। ପାରିପାର୍ଶ୍ୱିକ ପରିସ୍ଥିତି ଭିନ୍ନ ପ୍ରକାର ହେତୁ ପ୍ରତ୍ୟେକ କଥାକୁ ଠିକ୍ ଭାବରେ ବୁଝିପାରିବେ ନାହିଁ। ବ୍ୟବସାୟ ଓ ବାଣିଜ୍ୟରେ ଆଶା ଅନୁଯାୟୀ ସଫଳତା ମିଳିବ। ସମସ୍ୟା ସମାଧାନ କରିବାରେ ସଫଳତା ପାଇବେ। 2 ନମ୍ବର ବୃଷ। ନିକଟ ସମ୍ପର୍କୀୟମାନଙ୍କ ଉପରେ ପୂର୍ଣ୍ଣ ଭରସା କରି ପ୍ରତାରିତ ହୋଇପାରନ୍ତି। କୌଣସି ଉନ୍ନତିମୂଳକ କାମ ସକାଶେ ମୋଟାଙ୍କର ଅର୍ଥର ଆବଶ୍ୟକତା ପଡ଼ିପାରେ। ଅଧସ୍ତନ କର୍ମଚାରୀଙ୍କ ପ୍ରତ୍ୟେକ ଘଟଣାକୁ ସନ୍ଦେହ ଦୃଷ୍ଟିରେ ଦେଖିବେ। ରୋହିଣୀର ଅଫିସରେ କାର୍ଯ୍ୟବ୍ୟସ୍ତ ଯୋଗୁଁ ଖାଦ୍ୟପେୟ ଠିକ୍ ରହିବ ନାହିଁ। 3 ନମ୍ବର ମିଥୁନ। ବନ୍ଧୁମାନେ ଫାଇଦା ହାସଲ ପାଇଁ ଫନ୍ଦିଫିକର କରିବା ଲାଗି ମନ ବଳାଇବେ। ଦୀର୍ଘଦିନର ଶତ୍ରୁତା ବିବାଦୀୟ ପରିସ୍ଥିତି ସୃଷ୍ଟି କରିବାର ସୂଚନା ରହିଛି। ଆନୁଷ୍ଠାନିକ କ୍ଷେତ୍ର କିମ୍ବା ଧର୍ମ କାର୍ଯ୍ୟରେ ବ୍ୟସ୍ତ ରହିବେ। ବ୍ୟବସାୟ, ପରିବହନ, ଦୋକାନ ତଥା ଜୀବିକା କ୍ଷେତ୍ରର ଆଶାନୁଯାୟୀ ଫଳ ପାଇବେ। 4 ନମ୍ବର କର୍କଟ। ଚେଷ୍ଟା କରୁଥିବା କାମଗୁଡ଼ିକ ସୁରୁଖୁରୁରେ ସମ୍ପନ୍ନ ହେବାରୁ ଏକ ପ୍ରକାର ଆଶ୍ୱସ୍ତି ଲାଭ କରିବେ। ଅଶ୍ଳେଷା ନକ୍ଷତ୍ରର ଦୈହିକ ଦୁର୍ବଳତା ଯୋଗୁଁ ମନୋବଳ କମିଯାଇପାରେ। ଯାତ୍ରା ଓ ଆନୁଷ୍ଠାନିକ କାମରୁ ଖୁସି ରହିବେ। ବିଭିନ୍ନ ପ୍ରକାରର ଅସ୍ୱାଭାବିକ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିପାରେ। 5 ନମ୍ବର ସିଂହ।
ଆଜି ଯାତ୍ରା, ବାଣିଜ୍ୟ, ପ୍ରତିଦ୍ୱନ୍ଦିତାରେ ଅବଶ୍ୟ ସଫଳତା ହାସଲ କରିବେ, କିନ୍ତୁ ମଘା ନକ୍ଷତ୍ରର ମାନସିକ ଅବସାଦ ଯୋଗୁଁ କୌଣସି କାମ ଉତ୍ସାହପ୍ରଦ ନ ହୋଇପାରେ। ପାରିବାରିକ କ୍ଷେତ୍ରରେ ସନ୍ଦେହ ଓ ଭୁଲ ବୁଝାମଣା ସମସ୍ୟାର ମୁଖ୍ୟ କାରଣ ହେବ। ପରୋକ୍ଷ ଶତ୍ରୁତା ସାମୟିକ କାର୍ଯ୍ୟରେ ବାଧା ସୃଷ୍ଟି କରିବ। 6 ନମ୍ବର କନ୍ୟା। ଶାରୀରିକ ସୁସ୍ଥତା ଥିଲେ ମଧ୍ୟ ମାନସିକ ସ୍ତରରେ କିଛିଟା ବ୍ୟତିକ୍ରମ ପରିଲକ୍ଷିତ ହେବ। ଚିତ୍ରା ନକ୍ଷତ୍ର ଫେରନ୍ତା ବାଟରେ ବନ୍ଧୁଙ୍କୁ ନ ପାଇ ବ୍ୟସ୍ତ ହୋଇପଡ଼ିବେ। କର୍ମକ୍ଷେତ୍ରରେ ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ବ୍ୟବସାୟରେ ନୂତନ କିଛି ଯୋଡ଼ିବା ସକାଶେ ଚିନ୍ତା କରିପାରନ୍ତି। 7 ନମ୍ବର ତୁଳା। ସ୍ୱାତି ନକ୍ଷତ୍ର ଆଜି ଘର କାମ ଛାଡ଼ି ବାହାର କାମରେ ବେଶୀ ସମୟ କଟାଇବେ। ଶାରୀରିକ ପରିଶ୍ରମ ଜନିତ କ୍ଳାନ୍ତି ଅନୁଭବ କରିବେ। ବ୍ୟବସାୟରେ ଝଗଡ଼ା ଲାଗିପାରେ, କିନ୍ତୁ ପ୍ରଶାସନିକ ସଫଳତା ହାସଲ କରିବେ। ଭଲ କାମ କରି ମଧ୍ୟ ପ୍ରଶଂସା ବଦଳରେ ନିନ୍ଦା ଶୁଣିବେ। 8 ନମ୍ବର ବିଛା। ଅସାବଧାନତା କାରଣରୁ ଦ୍ରବ୍ୟ ନଷ୍ଟ ଯୋଗୁଁ କ୍ଷୋଭ ପ୍ରକାଶ କରିପାରନ୍ତି। ଅନୁରାଧା ନକ୍ଷତ୍ରର ପାରିବାରିକ ଜୀବନ ସୁଖ ସନ୍ତୋଷରେ କଟିବ। ମାନସିକ ଅବସାଦ ଦୂର ହେବାରେ ବନ୍ଧୁ ସାହାଯ୍ୟ କରିବେ। ଆଜି ସ୍ଥଗିତ କାମ, ଯାତ୍ରା ଏବଂ ବନ୍ଧୁଙ୍କ ଆଲୋଚନା ଫଳପ୍ରଦ ରହିବ। 9 ନମ୍ବର ଧନୁ। କୌଣସି ନୂତନ ଯୋଜନା ଆରମ୍ଭ କରିବା ସକାଶେ ମନ ବଳାଇବେ। ପାରିବାରିକ କ୍ଷେତ୍ରରେ ସମସ୍ୟା ପୂର୍ବପରି ରହିବା ଦୁଶ୍ଚିନ୍ତାର କାରଣ ହୋଇପାରେ। ନିଜ ଲୋକମାନେ ବିଶ୍ୱାସଘାତକତା କରିପାରନ୍ତି, ଏଣୁ ସତର୍କରେ ଚଳିବା ଭଲ ହେବ। ମୂଳା ନକ୍ଷତ୍ର ହଜିଯାଇଥିବା ଜିନିଷର ଖୋଜ ଖବର ପାଇପାରନ୍ତି। 10 ନମ୍ବର ମକର। ଶ୍ରବଣା ନକ୍ଷତ୍ର ସକାଶେ କର୍ମକ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତିର ଚାପ କ୍ରମଶଃ କମିପାରେ। ପ୍ରତିବେଶୀଙ୍କ ସୌହାର୍ଦ୍ଦ୍ୟରୁ ଉପକୃତ ହେବେ, କିନ୍ତୁ ସମ୍ପର୍କୀୟଙ୍କ ଆଚରଣ ମନରେ ସନ୍ଦେହ ସୃଷ୍ଟି କରିବ। ବାରମ୍ବାର ଡାକ୍ତରଙ୍କ ପରାମର୍ଶ ପାଇଁ ଦୌଡ଼ିବାକୁ ପଡ଼ିପାରେ। ପାରିବାରିକ ସମସ୍ୟାକୁ ଚତୁରତାର ସହ ସମାଧାନ କରିବେ। 11 ନମ୍ବର କୁମ୍ଭ। ଆଜି ଯେଉଁ କାମ ଆରମ୍ଭ କରିବାକୁ ଯାଉଛନ୍ତି, ତାହା ପ୍ରଥମେ ପ୍ରଥମେ କଷ୍ଟକର ମନେ ହୋଇପାରେ। ସଭା ସମିତି, ପରିବହନ, ପ୍ରଶାସନିକ କ୍ଷେତ୍ର ପ୍ରତ୍ୟେକରେ ସୁଫଳ ପାଇବେ। ଆଶା କରୁଥିବା ଶୁଭ ଖବର ପାଇ ଖୁସି ହେବେ। ଶତଭିଷା ନକ୍ଷତ୍ରର ପିଲାମାନଙ୍କ ପଢ଼ା ସମସ୍ୟା ନେଇ ମନ ଭାରାକ୍ରାନ୍ତ ରହିପାରେ। 12 ନମ୍ବର ମୀନ। ବୃଥା ସନ୍ଦେହ ଓ ଭୁଲ ବୁଝାମଣା କାରଣରୁ ବନ୍ଧୁ ସମ୍ପର୍କରେ ଅବନତି ଘଟିପାରେ। ନିର୍ମାଣ, ବାଣିଜ୍ୟ ଓ ବ୍ୟବସାୟରେ ମନାନ୍ତର ଦେଖାଦେବାର ଆଶଙ୍କା ଦେଖାଦେବ। ବରାଦ ଅନୁଯାୟୀ ଇଚ୍ଛା ନଥିଲେ ମଧ୍ୟ ଶୌଖିନ ଦ୍ରବ୍ୟ କ୍ରୟ କରିପାରନ୍ତି। ଅପେକ୍ଷା କରନ୍ତୁ, ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟ ସାଧିତ ହେବ।